ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ଏନକାଉଣ୍ଟର, ଜଣେ ହାର୍ଡକୋର ମାଓବାଦୀ ନିହତ। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ, ଦୁଇଟି ଲ୍ୟାଣ୍ଡମାଇନ୍, ପାଞ୍ଚଟି ଗ୍ରେନେଡ୍, କିଛି ଜିଲୋଟିନ୍ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ।
Preview.
Jajpur ଜିଲ୍ଲା ଚଣ୍ଡିଖୋଲ ନିକଟରେ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ, ତିନି ଗିରଫ। ପୋଲିସ ଗାଡ଼ିରେ ଥିବା ସମସ୍ତ ଗୋରୁଙ୍କୁ ଜବତ କରି ସୁରକ୍ଷିତ ସ୍ଥାନରେ ରଖିଥିବା ସୂଚନା।
Preview.
ରାଜସ୍ଥାନରେ କରୋନାର ଭୟାବହ ସ୍ଥିତି। ଦ୍ୱିତୀୟ ଲହର ଥମିନଥିବା ବେଳେ ତୃତୀୟ ଲହରର ଆଶଙ୍କା ଦେଖାଦେଇଥିବା ସୂଚନା। ରାଜସ୍ଥାନର ଦୌସାରେ 341 ଜଣ ପିଲାଙ୍କ ଶରୀରରେ ଦେଖିବାକୁ ମିଳିଛି କରୋନା ଭୂତାଣୁ। ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶନାମା ଜାରି।
Preview.
ରାଜସ୍ଥାନର ଝୁନଝୁନ ଜିଲ୍ଲା ଅନ୍ତର୍ଗତ ସିଆଲକୋଲ ଗ୍ରାମରେ କୋଭିଡ ଗାଇଡଲାଇନ ନ ମାନି ଗୋଟିଏ ଦିନରେ ତିନୋଟି ବିବାହ ଅନୁଷ୍ଠିତ କରି 55 ଜଣ କରୋନା ସଂକ୍ରମିତ ଚିହ୍ନଟ। ସେଥିରୁ କନ୍ୟାର ପିତା କରୋନା ସଂକ୍ରମିତ ହୋଇ ମୃତ୍ୟୁ ହୋଇଥିବା ସୂଚନା।
Preview.
ଘରୋଇ ଡାକ୍ତରଖାନାକୁ ଟିକା ଯୋଗାଣ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ। ସେମାନେ ଟିକା ଭୟାଲ ପିଛା 2000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ଦାବି କରୁଥିବା ଅଭିଯୋଗ।
Preview.
କୋଭିଡରେ ମୃତ ଡାକ୍ତରଙ୍କ ପରିବାରକୁ କୋଟିଏ ଟଙ୍କା ସହାୟତା ରାଶି ପ୍ରଦାନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତ 2 ସପ୍ତାହ ତଳେ ଦିଲ୍ଲୀର ଜିଟିବି ହସ୍ପିଟାଲର ଜୁନିୟର ଡାକ୍ତର ଆନସ ମୁଜାହିଦିଙ୍କର କରୋନାରେ ମୃତ୍ୟୁ ହୋଇଥିଲା।
Preview.
Corona ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ତାମିଲନାଡୁରେ 24 ତାରିଖରେ ଶେଷ ହେବାକୁ ଥିବା ଲକଡାଉନ ଅବଧି ଆଉ ଏକ ସପ୍ତାହ ନିମନ୍ତେ ବୃଦ୍ଧି କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ।
Preview.
Brahmapur ଏମକେସିଜିରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ସରକାରଙ୍କ ତରଫରୁ ଜାରି ହୋଇଥିବା ଗାଇଡଲାଇନ ଅନୁସାରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା।
Preview.
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ତାହା 24 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ। ଆସନ୍ତା 26 ତାରିଖ ସନ୍ଧ୍ୟାରେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା।
Preview.